ଏବେ ହେଇଗଲାଣି 11ଟା, 11:30 ହେଇଗଲାଣି। ମର୍ଣ୍ଣିଂ ତ ଚାଲିଛି। ଆଉ ଚାଲ, ସକାଳୁ ଆଜି ଭିଡ଼ିଓ କରିବାକୁ ମନ ହେଲାନି, ଟିକେ ଭଲ ଲାଗୁନଥିଲା, ଭିଡ଼ିଓ କଲିନି, ବସିଥିଲି। ଏବେ କାମ ସାରିଦେଲୁ, ଗୋଟେ ରାଉଣ୍ଡ ପୁରା କାମ ସରିଲାଣି, ମାନେ ତାର ଲଗା ସରିଲାଣି। ଏବେ ଏପଟୁ କାମ ଷ୍ଟାର୍ଟ ହେବ, ପୁରା ସେପଟ ଯାଏଁ, ପୁରା ଏ ମୁଣ୍ଡରୁ ସେପଟ ଯାଏଁ ଅଛି, ସେତିକି ଲଗା ହେବ। ସାର୍ ହେରିକା ଯାଇଛନ୍ତି ଦେଖିବା ପାଇଁକା। ଖରା ହେଉନଥିଲା, ବର୍ଷା ରାତିରେ କାଲି ଟିକେ ହେଇଥିଲା। ସକାଳେ ଏଇନା ଖରା ଯେ ଖରା, ମାନେ 10ଟାରୁ ଖରା ହେଉଛି, ମାନେ ପୁରା ଗରମ ହେଲା ଭଳିଆ ଲାଗୁଛି। ପବନ ବାଜୁଛି, ପାହାଡ଼ ଉପରଟା ନା, ସେଥିପାଇଁକା। ଆଉ ଯେମିତି ଯାହା କାମ କରିବା କଥା କରୁଛୁ। ଆଉ କାଲି ଭିଡ଼ିଓ କିଛିଟା କରିଥିଲି, ପକେଇଲିନି, କାରଣ ସେଥିରେ ଟିକେ ମଜାମସ୍ତିରେ ଟିକେ ଗାଳିମନ୍ଦ ସୋଦାସୋଦି ଅଛି, ତ ପକେଇନି। ଆଜି ଏବେ କାମ ସାରିଲା ପରେ ଯିବୁ ଖାଇବାକୁ, ତାପରେ ଆସିଲେ ଟିକେ ଭିଡ଼ିଓ କରିବି, ତାପରେ ଆଉ କରିବିନି। ବର୍ଷା ପକଉଛି, ବର୍ଷା କି ବାଉଁଶ ଗଛ ଦେଖୁଛ ନା? ଓହୋ, ଏବେ ଯାଉଛୁ ଆମେ ଖାଇବା ପାଇଁକା। ବର୍ଷା ପକେଇବା ଷ୍ଟାର୍ଟ ହେଲା, ଏଠି ଖାଇବାକୁ ଯାଉଛୁ। ଏଠି ତିଆରି କରାହେଉଛି ମାଟି। ଖାଇବା। ବର୍ଷା ପୁରା ଅଲଗା ପ୍ରକାର। ମୁଁ ଅଛି ଲାଇଟ୍ ହାଉସ୍ ଉପରେ, ବର୍ଷା ପକଉଛି, ଅଛି, ଆଉ ସବୁ ତଳେ ଅଛନ୍ତି। ବର୍ଷା। 1, 2, 3। ହଲି ପାଇଲୁନି ଆଉ ଟିକେ।
ସଇଲା ପରେ କହୁଛି।
ହଁ, ହବ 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 ହବ। 1, 2। ହଲେଇ ଦେଇଛି, ହଲେଇ ଦେଇଛି, ହଲେଇ ଦେଇଛି। ଜିନିଷ ଫୋପଡ଼ା ବି କରନି। ହେଇନି, ହେଇନି, ଲଗେଇନି, ଲଗେଇନି। ଭଲରେ ଭଲରେ। 1, 2, 3। ହଲେଇ ଦେଇଛି। ହବନି, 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 ହବନି। ମରିଯିବ, ମରିଯିବ, ମରିଯିବ। ଭୋକ ଲାଗିଲା, ଖାଇବାକୁ କିଛି ନାହିଁ। ଆମେ ଯାଉଛୁ ଏବେ ଦୋକାନ। ଦୋକାନ ଏଇଠୁ 1 କିଲୋମିଟର। ଆମେ ଆଇଲୁଣୁ, 400 ମିଟର ପାଖାପାଖି ପଳେଇଲୁଣୁ। ଏ 300 ମିଟର ଖଣ୍ଡେ ଆଇଛୁ, ସରି, ନାଇଁ ଏତେ ନାହିଁ, ଆଉ ଟିକେ କମ୍ ଅଛି। ଯାଉଛୁ ଏବେ ଦୋକାନ। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଆଗକୁ ଗଲେ, ଆଗକୁ ଗଲେ ଦେଖେଇବି ଜଙ୍ଗଲ। ବଢ଼ିଆ ଏରିଆଟା, ମସ୍ତ ଲାଗୁଛି। ଓ ବାଳ ଅନ୍ଧାର ହେଇଗଲା, କିଛି ଦେଖାଯାଉନି। अंधार हो गया, कुछ दिखाई नहीं देता है। ଆଉ ମୁହଁ ଦେଖାଯାଉଛି ନା ନାହିଁ ଟିକେ ଦେଖନ୍ତୁ, ଦେଖନ୍ତୁ, ମୁହଁ ଦେଖନ୍ତୁ ଆର। ମୁଁ ଲାଇଟ୍ ଅଫ୍ କରିଦେବି। ଆମେ ଯାଉଛୁ ଏବେ ଦୋକାନ, ପହଞ୍ଚିନି ଏପର୍ଯ୍ୟନ୍ତ ବି ଆହୁରି। ବାଳ ଚାଲି ଚାଲିକା ଗୋଡ଼ କମିଗଲାଣି। ପଛରେ ଆଉ ହୁଅନ୍ତି ସାର୍ ହେରିକା, ଆମେ ଯାଉଛୁ ଆଗେ ଆଗେ। ଅନ୍ଧାର ହେଇଗଲା, ଜଙ୍ଗଲ ରାସ୍ତାରେ ବାଘ ଭାଲୁ ଖାଇଦେବାର ସମ୍ଭାବନା ଅଛି। ହଁ ଭାଇଜା ମଶାଣି। ଆରେ ସାଲା, ଇଏ ତ ମସଜିଦ है। ମାଇକେ ଗାଡ଼ି ଚକା କ'ଣ ପୋତା ହେଇଛି ତା ଦେହରେ? ନା, ବାଇକ୍ ଥୁଆ ହେଇଥିଲା, ବାଇକ୍ଟାକୁ ବି କାଢ଼ି ନେଇଛନ୍ତି। ଗୋଟେ ମଶାଣି ଏଠି ଅଛି। ଆରେ ମାଇକେ ସାଇକେଲ ଲଗାଇଛି। ବୋକା ହେଇଗଲୁ।
ମଶାଣିଟା ଅଛି ଦେଖିଲୁ, ମାନେ ଲୋକ ପୋତା ହେଇନ୍ତି ମାନୁଛୁ, ତା ଦେହରେ ପୁଣି ସାଇକେଲ ତା ଉପରେ ଥୁଆ ହେଇକି ସିମେଣ୍ଟ ତା ଉପରେ ଇଏ କରାଯାଇଛି, ମାନେ ଅଲଗା ପ୍ରକାର ପୁରା ସିମେଣ୍ଟ। ଆଉ ଏଇନା ତ ଅନ୍ଧାର ହେଇଗଲାଣି, ବିଲବାଡ଼ି କିଛି ଦେଖାଯିବନି, ପାହାଡ଼ ଏରିଆ ବି କିଛି ଦେଖାଯାଉନି। ଆମେ ଭକୁଆଙ୍କ ଭଳିଆ ଚାଲି ଚାଲିକା ଖାଲି ଯିବା କଥା। ପହଞ୍ଚିଲା ପରେ ଦେଖିବା ଆଉ ପହଞ୍ଚିକି ଦେଖାଉଛୁ।